Hello students, a very warm welcome to this zoology class and this is DSR. So students, today we will discuss about cartilage. ତ ପିଲାମାନେ, ଆଜି ଆମେ cartilage ବିଷୟରେ ଡିସ୍କସନ୍ କରିବା। And before we will start off our today's topic, I have to mention what we have studied before. ତ ପିଲାମାନେ, ଆଜିର ଟପିକ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଗରୁ ସବୁ ଆମେ କ'ଣ ପଢ଼ୁଥିଲେ, କାହା ବିଷୟରେ ଡିସ୍କସନ୍ କରୁଥିଲେ, ମୁଁ ଅଳ୍ପ ସମୟ ମଧ୍ୟରେ ତୁମକୁ ଜଣେଇ ଦେଉଛି, ଯଦ୍ୱାରା କି ଆଜିର କ୍ଲାସ୍ ତୁମକୁ ବୁଝିବା ପାଇଁ ଇଜି ହେବ। We are discussing about the classification of connective tissue. ଆମେ କନେକ୍ଟିଭ୍ ଟିସ୍ୟୁର କ୍ଲାସିଫିକେସନ୍ ବିଷୟରେ ଡିସ୍କସନ୍ କରୁଥିଲେ and we have already finish the bone, okay? ଆମେ ଅଲରେଡ଼ି ଯେଉଁ ସ୍କେଲିଟାଲ କନେକ୍ଟିଭ୍ ଟିସ୍ୟୁ ବା ସପୋର୍ଟିଂ କନେକ୍ଟିଭ୍ ଟିସ୍ୟୁ ଗୋଟେ ଟାଇପ୍ ହେଉଛି bone, we have already finish that. ଆମେ ଏଟାକୁ ଅଲରେଡ଼ି ଫିନିଶ୍ କରିସାରିଲେଣି and today we will discuss about cartilage, another type of skeletal or supporting connective tissue, okay? ତ ଆଜି ଆମେ କାର୍ଟିଲେଜ୍ ବିଷୟରେ ଡିସ୍କସନ୍ କରିବା, ଆଉ ଗୋଟେ ଟାଇପ୍ ସ୍କେଲିଟାଲ ବା ସପୋର୍ଟିଂ କନେକ୍ଟିଭ୍ ଟିସ୍ୟୁର ଆଉ ଗୋଟେ ଟାଇପ୍ ବିଷୟରେ ଯେ ଆମେ ଡିସ୍କସନ୍ କରିବା। ତ students, I hope you will enjoy it. ତ student, let's start. ତ କ'ଣ ନା କାର୍ଟିଲେଜ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି? Cartilage is also a type of skeletal connective tissue which is not very strong like bone. Cartilage ମଧ୍ୟ ହେଉଛି ଗୋଟେ ସ୍କେଲିଟାଲ କନେକ୍ଟିଭ୍ ଟିସ୍ୟୁର ଟାଇପ୍। ଏଠି ତ ଦେଖ, ଇଣ୍ଡିକେଟ୍ କରୁଛି ନା ସ୍କେଲିଟାଲ କନେକ୍ଟିଭ୍ ଟିସ୍ୟୁକୁ ଦୁଇଟି ଭାଗରେ ବିଭକ୍ତ କରାହେଇଛି ବା ଦୁଇଟି ଜିନିଷ ସ୍କେଲିଟାଲ କନେକ୍ଟିଭ୍ ଟିସ୍ୟୁ ଅଣ୍ଡରରେ ଆସୁଛନ୍ତି। ଗୋଟେ ହେଉଛି ବୋନ୍ ଆଉ ଗୋଟେ ହେଉଛି କାର୍ଟିଲେଜ୍। ତ cartilage also a type of skeletal connective tissue, ଯେଉଁ ସ୍କେଲିଟାଲ କନେକ୍ଟିଭ୍ ଟିସ୍ୟୁଟା କି ବୋନ୍ ଭଳିଆ ଏତେ ଷ୍ଟ୍ରଙ୍ଗ ନୁହଁ, ଟିକେ ଇଲାଷ୍ଟିକ୍, ଟିକେ ଫ୍ଲେକ୍ସିବୁଲ୍ ଅଛି, ଓକେ? ଯେଉଁ କାର୍ଟିଲେଜ୍ ତମେ ଦେଖିପାରୁଛ, one type of skeletal connective tissue, ସିଏ ବୋନ୍ ଟାଇପ୍ର ବା ହାଡ଼ ଟାଇପ୍ର ଏତେ ଷ୍ଟ୍ରଙ୍ଗ ନୁହଁ, ଟିକେ ଇଲାଷ୍ଟିକ୍ ଟାଇପ୍ର ନେଚର ଆଉ ଟିକେ ଫ୍ଲେକ୍ସିବୁଲ୍ ଟାଇପ୍ର ନେଚର। ସେଥିପାଇଁ ଏଇ ପଏଣ୍ଟରେ ଲେଖା ହେଇଛି କ'ଣ ନା cartilage is also a type of skeletal connective tissue which is not very strong like bone, okay? Next point କ'ଣ କହୁଛି ପିଲାମାନେ? Cartilage is flexible in nature. One second, I want to repeat it. Cartilage is flexible in nature. ପୂର୍ବରୁ ଆମେ ବୋନ୍ରେ କ'ଣ ପଢ଼ୁଥିଲେ? Bone is non flexible in nature. କେବେ ବି ସେ ଫ୍ଲେକ୍ସିବୁଲ୍ ନୁହଁ, ହାଡ଼ଟାକୁ ମୁଁ ମଝିରୁ ବେଣ୍ଡ କରିପାରିବି ନାହିଁ। କିନ୍ତୁ cartilage is flexible in nature ମାନେ କ'ଣ? ସେଟାକୁ ଟିକେ ମୁଁ ବେଣ୍ଡ କରିପାରିବି, ଟିକେ ଇଲାଷ୍ଟିକ୍, ଟିକେ ରବର ଟାଇପ୍ର ନେଚର। ଫ୍ଲେକ୍ସିବୁଲ୍ ମାନେ କ'ଣ? ତାକୁ ମୁଁ ବେଣ୍ଡ କରିପାରିବି, I can bend it, okay? ସେଥିପାଇଁ ଲେଖା ହେଇଛି କ'ଣ? Cartilage is flexible in nature. Next point କ'ଣ କହୁଛି? You can see in the figure also. ଦୁଇଟା ହାଡ଼ ମଝିରେ, ତୁମେ କେବେ ଚିକେନ୍ ଲେଗ୍ ପିସ୍ ଖାଇଥିବ, ଦୁଇଟା ହାଡ଼ ଜଏଣ୍ଟ ମଝିରେ ଦେଖିବ ଟିକେ ରଚକା ରଚକା ପାର୍ଟଟାକୁ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖିପାରୁଥିବ, ଦୁଇଟା ଯେଉଁ ଲେଗ୍ ପିସ୍ ଅଛି, ଦୁଇଟା ଲେଗ୍ ପିସ୍ ମଝିରେ ଦେଖିବ ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର, ଟିକେ ଦେଖିବ ଟିକେ ସଫ୍ଟ ସଫ୍ଟ ଟାଇପ୍ର, ସଫ୍ଟ ତ ନୁହଁ, ଟିକେ ଫ୍ଲେକ୍ସିବୁଲ୍ ଟାଇପ୍ର, ଟିକେ ରଚକା ରଚକା ପାର୍ଟଟା ଥାଏ, ଯେଉଁଟାକି ଆମକୁ ଖାଇବା ପାଇଁ ଭଲ ଲାଗେ, ଯେଉଁଟାକି ଟିକେ ରଚ ରଚ କରେ, ସେଇଟାକୁ କୁହାଯାଏ କାର୍ଟିଲେଜ୍। ବୁଝିପାରୁଛ? ଦେଖିବ, ଦୁଇଟା ବୋନ୍ ବା ଦୁଇଟା ବୋନ୍ର ମଝିରେ ବା ଗୋଟେ ଜଏଣ୍ଟ ମଝିରେ ଅବସ୍ଥିତ କ'ଣ ନା cartilage. You can see in the figure also. This is call, ଦୁଇଟା ବୋନ୍ ଅଛି, ଦୁଇଟା ବୋନ୍, ତା ମଝିରେ ତ ଗ୍ରୀନ୍ କଲର୍ର ଯେଉଁ ମୁଁ ଷ୍ଟ୍ରକ୍ଚରଟା ବନେଇଛି, ସେଟାକୁ କୁହାଯାଏ cartilage, okay? The cell of the cartilage embedded in a elastic matrix, okay? ତ ମୁଁ ବାରମ୍ବାର କହିଛି କି ଯେହେତୁ ଗୋଟେ cartilage one type of tissue ଗୋଟେ ଅଣ୍ଡରରେ ଯାଉଛି, ତ ଅବଭିୟସଲି ସେଲ୍ ଆଉ ମାଟ୍ରିକ୍ସକୁ ନେଇକି ଗଠିତ ହେଇଥିବ। ଆଉ ଏଇଠି ଯେଉଁ ମାଟ୍ରିକ୍ସଟା ଅବସ୍ଥିତ, କାର୍ଟିଲେଜରେ ଯେଉଁ ମାଟ୍ରିକ୍ସଟା ଅବସ୍ଥିତ, ମଷ୍ଟ ବି ଇଲାଷ୍ଟିକ୍। ଯେହେତୁ ସେ ଫ୍ଲେକ୍ସିବୁଲ୍ ଇନ୍ ନେଚର, ବେଣ୍ଡ ହେଇପାରିବ, ଟିକେ ସଫ୍ଟ ଆସିବ ଆମର ବୋନ୍ ମାନେ ତୁଳନାରେ, ତ matrix must be elastic in nature, okay? ସେଥିପାଇଁ ପଏଣ୍ଟ ଲେଖା ହେଇଛି, ଯେଉଁ ସେଲ୍ ଗୁଡ଼ିକ, ଯେଉଁ ସେଲ୍କୁ ନେଇକି କାର୍ଟିଲେଜ୍ ଅବସ୍ଥିତ, ସେଇ ସେଲ୍ ଗୁଡ଼ିକ ଗୋଟେ ମାଟ୍ରିକ୍ସରେ ଏମ୍ବେଡେଡ୍ ହେଇକି ରହିବେ। ସେଇ ମାଟ୍ରିକ୍ସଟା must be elastic in nature. କ'ଣ ପାଇଁ? Because cartilage is flexible in nature. ଯେହେତୁ କାର୍ଟିଲେଜଟା କ'ଣ ବେଣ୍ଡ କରିପାରିବା, ଟିକେ ବୋନ୍ ତୁଳନାରେ ଟିକେ ସଫ୍ଟ ଆସିବ, ତାହେଲେ ତାର ମାଟ୍ରିକ୍ସଟା ମଷ୍ଟ ବି ଇଲାଷ୍ଟିକ୍, ଓକେ? ସେଥିପାଇଁ ପଏଣ୍ଟ ଲେଖା ହେଇଛି, the cell of the cartilage embedded in a elastic matrix, okay? Next point କ'ଣ କହୁଛି? The matrix is composed of protein and sugar. ଯେ ଯେଉଁ ମାଟ୍ରିକ୍ସଟା, ଯେଉଁ ମାଟ୍ରିକ୍ସରେ କି ସେଲ୍ ଗୁଡ଼ିକ ଏମ୍ବେଡେଡ୍ ହେଇକି ରହିବେ, ସେ ମାଟ୍ରିକ୍ସଟା କୋଉଥିରେ କମ୍ପୋଜ୍ଡ ଅଫ୍, କୋଉଥିରେ ତିଆରି ନା ପ୍ରୋଟିନ୍ ଆଉ ସୁଗାରକୁ ନେଇକି ତିଆରି, ଓକେ? ଦେଖିବା ଅକରାନ୍ସ କୋଉଠି କୋଉଠି ଆମର ଦେଖାଯାଏ କାର୍ଟିଲେଜ୍। ଦେଖିବା, cartilage present in our ear pinna, nose tip, Trachea and larynx. Okay, once again I want to repeat it. Cartilage present in our ear pinna, nose tip, trachea and larynx. ତମର ଦେଖ, ତମର କାନକୁ ତମେ ଟଚ୍ କର, କାନକୁ ଟଚ୍ କର, ଦେଖ, କାନଟାକୁ ଦେଖ। ଆମେ କହୁନ, ଆମେ ଯେତେବେଳେ ପିଲାମାନଙ୍କୁ ଯେତେବେଳେ, ସରି, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଦୁଷ୍ଟ ହୁଏ, ତ ଗୋଟେ ଲେକ୍ଚର ବା ଗୋଟେ ଟିଚର କ'ଣ କରେ? ତା କାନଟାକୁ ମୁଡ଼ି ଦିଏ। ଅବଭିୟସଲି କାନଟା ଫ୍ଲେକ୍ସିବୁଲ୍ ବୋଲି ଆମେ ମୁଡ଼ି ପାରୁଛନ୍ତି। ତମେ ନିଜେ ଟଚ୍ କର, you can feel କରିପାରିବ। ତମେ କାନଟାକୁ ମୁଡ଼, ସେ ବେଣ୍ଡ କର, ବେଣ୍ଡ ହେଇଯିବ। ମୁଡ଼, ସେ ମୁଡ଼ି ହେଇଯିବ। କ'ଣ ପାଇଁ ନା ସେଟା ଫ୍ଲେକ୍ସିବୁଲ୍ ଅଛି, ତାକୁ ଆମେ ବେଣ୍ଡ କରିପାରିବା। ସେଇପାଇଁ ତ କାନ ଇୟର ପିନାରେ କାଟିଲେଜ୍ ଅବସ୍ଥିତ। କାଟିଲେଜଟା ଫ୍ଲେକ୍ସିବୁଲ୍ ଇନ୍ ନେଚର। ସେଥିପାଇଁ ମୁଁ କହିବି ନା ଇୟରଟାକୁ ମୁଁ ବେଣ୍ଡ କରିପାରିବି। ଓକେ, ସେଭଳିଆ ନୋଜ୍ ଟିପ୍, ତମେ ନିଜର ନୋଜ୍ ଟିପ୍କୁ ତମେ ଟଚ୍ କର ଆଉ ଟିକେ ମୁଭମେଣ୍ଟ କର, ଦେଖିବ ସେ ମୁଭମେଣ୍ଟ ହେଇପାରିବ। ଫ୍ଲେକ୍ସିବୁଲ୍ ଇନ୍ ନେଚର, ମୁଭମେଣ୍ଟ ହେଇପାରିବ। ଆଉ ହେଉଛି କ'ଣ? ଟ୍ରାକିଆ ଆଣ୍ଡ ଲ୍ୟାରିଙ୍ଗସ୍। ଟ୍ରାକିଆ ଆମର ଗଳାରେ ଅବସ୍ଥିତ। ଆମେ ଯେତେବେଳେ ମଟନ୍ ଖାଆନ୍ତି, କୁହନ୍ତି ଯେ ସେଇ ଶଙ୍ଖନଳା ପିସ୍ଟା ଟିକେ ଦେଲୁ ଭଲ ଲାଗେ, ଟିକେ ରଚ ରଚ କରେ। ସେଇଟା କୁହାଯାଏ କ'ଣ ନା ଟ୍ରାକିଆ। ଆଉ ଲାରିଙ୍ଗସ୍ କ'ଣ? ସେ ଟ୍ରାକିଆ ଯେତେବେଳେ ଆମର ଲଙ୍ଗସ୍ ପାଖ ଦେଇକି ଯିବ, ସେଇ ପର୍ସନଟାକୁ କୁହାଯାଏ କ'ଣ? ଲ୍ୟାରିଙ୍ଗସ୍। ଓକେ, ତ ଆମର କାର୍ଟିଲେଜଟା କୋଉଠି ଅବସ୍ଥିତ? ଇୟର ପିନାରେ ଅବସ୍ଥିତ। I can ମାନେ ଆମେ ସେଟାକୁ କ'ଣ କରିପାରିବା? ବେଣ୍ଡ କରିପାରିବା। ନୋଜ୍ ଟିପ୍ରେ ଅବସ୍ଥିତ, ଟ୍ରାକିଆରେ ଅବସ୍ଥିତ ଏବଂ ଲାରିଙ୍ଗସରେ ଅବସ୍ଥିତ। It also present in between joint. ଏଇ ଦେଖ, ଏଇଟା ହେଉଛି ଜଏଣ୍ଟ। ଦୁଇଟା ହାଡ଼ ମଝିରେ ଏଇ ଜଏଣ୍ଟ ପର୍ସନରେ ମଧ୍ୟ ଅବସ୍ଥିତ ଥାଏ। କ'ଣ ପାଇଁ? କିଛି ତ ଗୋଟେ ରିଜିନ୍ ଥିବ ନା। ଯେତେବେଳେ ଆମେ ଗୋଟେ ଜିନିଷ ଆମର ବଡ଼ିଟାକୁ ଯେତେବେଳେ ମୁଭମେଣ୍ଟ କରୁଛନ୍ତି, ଧର ମୋର ବାହୁ ଆଉ ଏଲବୋ ପର୍ସନଟା ତମେ ଚିନ୍ତା କର, ମୁଁ ସେଟାକୁ ବେଣ୍ଡ କରିପାରୁଛି। ଦୁଇଟା ହାଡ଼ ଯେତେବେଳେ ଘଷି ହେବେ, ଦୁଇଟା ହାଡ଼ ଯେତେବେଳେ ଘଷି ହେବେ, ତ ହାଡ଼ଟା ତ ଭାଙ୍ଗିଯିବାର ଚାନ୍ସେସ୍ ଅଛି ବା କ୍ରାକ୍ ହେବାର ଚାନ୍ସ ଅଛି। ସେଥିପାଇଁ ସେଇ ଜଏଣ୍ଟ ମଝିରେ କାର୍ଟିଲେଜ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ସଫ୍ଟ କରୁଛି ବା ମୁଭମେଣ୍ଟକୁ ସଫ୍ଟ କରୁଛି ବା ମୁଭମେଣ୍ଟକୁ ଫ୍ଲେକ୍ସିବୁଲ୍ କରୁଛି। କାର ପ୍ରେଜେନ୍ସରେ ନା କାର୍ଟିଲେଜ୍ର ପ୍ରେଜେଣ୍ଟରେ। ସେଥିପାଇଁ ଲେଖା ହେଇଛି କ'ଣ? It also present in between joint. Joint ମଝିରେ ବି ଏଇଟା ପ୍ରେଜେଣ୍ଟ ଥାଏ। You can see in the figure also. Okay, ଦେଖିବା ଫଙ୍କସନ୍ କ'ଣ। Cartilage provide support and flexibility to our body part. ଆଉ ଥରେ ପଢ଼ି ଦେଉଛି। Cartilage provide support and flexibility to our body part. ଆମର ବଡ଼ିକୁ ସପୋର୍ଟ କରୁଛି ଆଉ ଫ୍ଲେକ୍ସିବିଲିଟି ପ୍ରଦାନ କରୁଛି। ଅବଭିୟସଲି ଫ୍ଲେକ୍ସିବିଲିଟି ପ୍ରଦାନ କରୁଛି। ମୁଁ ହାତକୁ ବେଣ୍ଡ କରିପାରୁଛି। ଦେଖ, ମୋ ହାତ ବା ଗୋଡ଼କୁ ଆମେ ମୁଭ୍ କରିପାରୁଛନ୍ତି। ଯେତେବେଳେ ମୁଭ୍ କରୁଛନ୍ତି, ହାଡ଼ ହାଡ଼ ଯେତେବେଳେ ଏଇ ଜଏଣ୍ଟ ପର୍ସନରେ ଯେତେବେଳେ ହାଡ଼ ହାଡ଼ ବାଜିବ, କ୍ରାକ୍ ହେଇଯିବାର ଚାନ୍ସେସ୍ ଅଛି। ତ ତା ମଝିରେ କ'ଣ କାର୍ଟିଲେଜ୍ ଅବସ୍ଥିତ ଅଛି। ସେଥିପାଇଁ ଯେଉଁ ଆମେ ମୁଭମେଣ୍ଟ କରୁଛନ୍ତି, ହାଡ଼ଟା କ୍ରାକ୍ ହେଉନାହିଁ। ବୁଝିପାରୁଛ କି ନାହିଁ? ତ ଏହାର ଯାହାହେଲେ ବି କାର୍ଟିଲେଜ୍ ଆମକୁ ସପୋର୍ଟ ଦେଉଛି ଆଉ ଆମ ବଡ଼ିକୁ ଫ୍ଲେକ୍ସିବିଲିଟି ପ୍ରଦାନ କରୁଛି, ଯଦ୍ୱାରା କି ଆମେ ମୁଭ୍ କରିପାରୁଛନ୍ତି, ଆମର କିଛି ଅସୁବିଧା ହେଉନାହିଁ କିମ୍ବା ଆମର ବୋନ୍ କ୍ରାକ୍ କରୁନି କି ବା ଭାଙ୍ଗୁନାହିଁ। ସେଥିପାଇଁ ପଏଣ୍ଟ ଲେଖାଯାଇଛି କ'ଣ? Cartilage provide support and flexibility to our body. This is today's class. Okay, and one thing I want to say, if you have any doubt regarding this class, you can ask freely and frequently. Okay students, thank you.